ଆରେ ଶୁଣୁଛ, ମୋ ମାଉସୀ ଖବର ପଠେଇଥିଲେ, ଆସନ୍ତାକାଲି ବୁଲିବା ପାଇଁ ସେଠାକୁ ଆସିବେ। ଏତେ ଦିନ ପରେ ଯାଇ ସେ ଆମ ଘରକୁ ଆସିବେ। ହେଲେ ଆମର ତ ଘର ନାହିଁ। ଏବେ ସେ ଆସିଲେ କୋଉଠି ରହିବେ? ଏଇ ଘରେ ଯଦି ସେ ରହିବେ, ଆମେ କୋଉଠି ରହିବା? ଓହୋ, ମତେ ଭାରି ଚିନ୍ତା ଲାଗୁଛି।
ଆରେ, ତୁ ଏସବୁ ପାଇଁ ଏତେ ଚିନ୍ତା କାହିଁକି କରୁଛୁ? ଆମ ଜଙ୍ଗଲରେ ଥିବା ସେ ବଡ଼ ଗଛ କଥା କ'ଣ ତୁ ଭୁଲିଗଲୁ? ଯୋଉ ଗଛ ଭିତରେ ଏକ ଘର ଅଛି। ଅତିଥିମାନେ ଆସିଲେ ସେ ଗଛ ତାଙ୍କୁ ରହିବାକୁ ଦିଏ। ଆମ ବିପଦ ସମୟରେ ସେ ଗଛ ଆମକୁ ନିଶ୍ଚୟ ସାହାଯ୍ୟ କରିବ। ତ ମାଉସୀ ଆଗ ଆସି ସାରନ୍ତୁ, ତାପରେ ଆମେ ସେ ଗଛ ପାଖକୁ ଯିବା।
ଆଚ୍ଛା, ତେବେ ଠିକ ଅଛି। ଯାଅ, ବଜାରରୁ ପରିବା ନେଇ ଆସିବ। ମୁଁ ଏବେ ରୋଷେଇ କରିବି। ଘରେ କିଛି ବି ସଉଦା ନାହିଁ। କାଉ ବଜାରକୁ ଚାଲିଗଲା। ସେଇ ଜଙ୍ଗଲରେ ଥିଲା ଏକ ବଡ଼ ଶକ୍ତ ଗଛ। ସେ ଗଛ ଭିତରେ ସୁନ୍ଦର ଏକ ଘର ଥିଲା। ଜଙ୍ଗଲକୁ କେହି ଅତିଥି ଆସିଲେ ଗଛ ତା ଘର ଭିତରେ ରହିବା ପାଇଁ ତାଙ୍କୁ ଦିଏ। ସକାଳ ହେଲା ପରେ କାଉର ମାଉସୀ ତାଙ୍କ ଘରକୁ ଆସିଲା। ଆରେ ମାଉସୀ, ଆସିଗଲ? ଏତେ ଦିନ ପରେ ଯାଇ ମୋ କଥା ମନେ ପଡ଼ିଲା। ହାତ ମୁହଁ ଧୋଇ ହୁଅ, ମୁଁ ଖାଇବା ବାଢ଼ି ଦେଉଛି। ମୁଁ ଆଜି ତମ ପାଇଁ ବଢ଼ିଆ ବଢ଼ିଆ ଖାଇବା ରାନ୍ଧିଛି। ତାପରେ କାଉ ତା ମାଉସୀକୁ ଖାଇବା ବାଢ଼ିଦେଲା। ଏମିତି ଗପସପ କରି ସେ ଦିନ ବିତିଗଲା। ରାତି ହେବା ପରେ ସମସ୍ତେ ଗଛ ପାଖକୁ ଗଲେ। ଗଛ ଭଉଣୀ, ଆମକୁ ଟିକେ ସାହାଯ୍ୟ କର। ଆମେ ବଡ଼ ବିପଦରେ ପଡ଼ି ତୁମ ପାଖକୁ ଆସିଛୁ। ହଁ କାଉ, କହ, ତମେମାନେ କ'ଣ ବିପଦରେ ପଡ଼ିଛ? ଦୂର ଜଙ୍ଗଲରୁ ମୋ ମାଉସୀ ଆସିଛନ୍ତି। ତୁମେ ତ ଜାଣିଛ ଗଛ, ଆମର ଗୋଟିଏ ହିଁ ଘର। ମାଉସୀଙ୍କୁ ରହିବାକୁ ଦେବା ପାଇଁ ଆମ ପାଖରେ ଘର ନାହିଁ। ସେଥିପାଇଁ ତ ତୁମ ପାଖକୁ ଚାଲି ଆସିଲୁ। ଦୟାକରି ଆଜି ରାତି ମାଉସୀଙ୍କୁ ତୁମ ଘରେ ରହିବାକୁ ଦେଇଥାଅ। ସକାଳେ ମାଉସୀ ନିଜ ଘରକୁ ଚାଲିଯିବେ। ଠିକ୍ ଅଛି, ତ ମାଉସୀ ମୋ ଘରେ ରହିପାରିବେ। ହେଲେ ମୋର ଏକ ସର୍ତ୍ତ ଅଛି। ତ ମାଉସୀ ଯେତେବେଳେ ମୋ ଘର ଛାଡ଼ିବେ, ଘରକୁ ଭଲ ଭାବରେ ପରିଷ୍କାର କରିଦେବେ। ହଁ, ମାଉସୀ ଗଲା ପରେ ମୁଁ ଆସି ତୁମ ଘର ସଫା କରିଦେବି। ଏମିତି କହି ଦୁଇ କାଉ ସେଠାରୁ ଚାଲିଗଲେ। ଗଛ ଭିତରେ ଥିବା ଘରେ କାଉର ମାଉସୀ ରହିଲା। ସକାଳ ହେଲା ପରେ ସେ ସେଠାରୁ ଚାଲିଗଲା। କଥା କ'ଣ କାଉ, ତୋ ମାଉସୀ ତ ଚାଲିଗଲେ, ହେଲେ ତମେମାନେ ତ ମୋ ଘର ସଫା କଲ ନାହିଁ। ମୋ ସର୍ତ୍ତ କଥା କ'ଣ ତମେମାନେ ଭୁଲିଗଲ?
ଚୁପ୍ କର ଗଛ, ଆମ ସମସ୍ୟା ତ ଦୂର ହେଇଗଲା। ଅଯଥା ତ ଘର ସଫା କରି ଆମ ସମୟ କାହିଁକି ନଷ୍ଟ କରିବୁ?
କାଉ ଆଉ ତାର ସ୍ତ୍ରୀ ଘର ସଫା ନ କରି ସେଠାରୁ ଚାଲିଗଲେ। ସେମାନେ ଗଛର କିଛି କଥା ଶୁଣିଲେନି। ଗଛଟି ମନ ଦୁଃଖରେ ବସିଥିଲା। ସେତେବେଳେ ଏକ ଛୋଟ ଚଢ଼େଇ ଆସି ତା ପାଖରେ ବସି ପଡ଼ିଲା। କ'ଣ ହେଲା ଗଛ ଭଉଣୀ, ତୁମେ ଏମିତି ମନ ଦୁଃଖରେ ବସିଛ ଯେ? ଗଛ ଚଢ଼େଇକୁ ସବୁ ଘଟଣା କହିଲା। କାଉ ଆଉ ତାର ସ୍ତ୍ରୀ ଏ କାମ କିଛି ଠିକ୍ କଲେ ନାହିଁ। ସେମାନେ ତୁମ ଘର ଅପରିଷ୍କାର କରିଥିଲେ। ସେମାନେ ହିଁ ତୁମ ଘରକୁ ପରିଷ୍କାର କରିବା କଥା। ହେଲେ ତୁମେ ଚିନ୍ତା କରନି, ମୁଁ ତୁମ ଘରକୁ ସଫା କରିଦେବି। ସତରେ ଚଢ଼େଇ, ତୁ ବହୁତ ଭଲ। ତୋ ଭଳି ଯଦି ସମସ୍ତେ ଚିନ୍ତା କରନ୍ତି, କେତେ ଭଲ ହେଇଥାନ୍ତା। ଗଛ ଭଉଣୀ, ତୁମେ ଦେଖିବ, ସେ କାଉ ଆଉ ତାର ସ୍ତ୍ରୀ ତମ ସହ ଯାହା ବି କଲେ, ଦିନେ ଦିନେ ସେମାନେ ତାଙ୍କ ଶାସ୍ତି ପାଇବେ। ଚଢ଼େଇ ଗଛର ଘରକୁ ଭଲ ଭାବରେ ସଫା କରିଦେଲା। ଚଢ଼େଇ ଯେତେବେଳେ ବି ସମୟ ପାଉଥିଲା, ଗଛ ସହ କଥା ହେଉଥିଲା। ଏମିତି କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେଇ ପବନ ବର୍ଷାରେ ଚଢ଼େଇର ଘର ହଲିଲା। ଏଇ କ'ଣ, ମୋ ଘର ଏତେ ହଲୁଛି କ'ଣ ପାଇଁ? ଲାଗୁଛି ଏ ଘର ଏବେ ଭାଙ୍ଗିଯିବ। ମୁଁ ଶୀଘ୍ର ଘରୁ ବାହାରିଯାଏ। ଏମିତି କହି ଚଢ଼େଇ ଘରୁ ବାହାରି ଆସିଲା। ସଙ୍ଗେ ସଙ୍ଗେ ହିଁ ତା ଘର ଭାଙ୍ଗିଗଲା। ଆଶ୍ରୟ ନେବା ପାଇଁ ସେ ବଡ଼ ଗଛ ପାଖକୁ ଗଲା। ଗଛ ଭଉଣୀ, ଆଜି ରାତି ମତେ ତୁମ ଘରେ ଆଶ୍ରୟ ଦେଇଥାଅ। ଏଇ ଝଡ଼ ବର୍ଷାରେ ମୋ ଘର ଭାଙ୍ଗିଗଲା। ସକାଳେ ମୁଁ ଆଉ ଏକ ଘର ତିଆରି କରିବା ପାଇଁ ବ୍ୟବସ୍ଥା କରିବି। ଚଢ଼େଇ, ବର୍ଷାରେ ଭିଜନି। ତୁ ଶୀଘ୍ର ମୋ ଘର ଭିତରକୁ ଚାଲିଆ। ତୁ ଜମା ବି ଚିନ୍ତା କରନି। ବର୍ଷା ଛାଡ଼ିବା ଯାଏଁ ତୁ ଆରାମରେ ମୋ ଘରେ ରହିପାରିବୁ। ତାପରେ ଚଢ଼େଇ ଗଛ ଭିତରେ ଥିବା ଘରକୁ ଚାଲିଗଲା। ସେପଟେ ବର୍ଷା ଟିକେ ବି କମୁନଥିଲା। ସେଇ ଝଡ଼ ବର୍ଷାରେ ଅନେକ ଚଢ଼େଇଙ୍କ ଘର ଭାଙ୍ଗିଗଲା। ପବନ ବର୍ଷା ଯୋଗୁଁ କାଉମାନଙ୍କ ଘର ବି ଭାଙ୍ଗିଗଲା। ଆରେ ଦେଖ ନା, ଝଡ଼ ବର୍ଷାରେ ଆମ ଘର ଭାଙ୍ଗିଗଲା। ଏବେ ଆମେ କୋଉଠିକି ଯିବା? ଏ ବର୍ଷା ରାତିରେ ଆମକୁ କିଏ ଆଶ୍ରୟ ଦେବ?
ଆମ ପାଖରେ ଆଉ କିଛି ଉପାୟ ନାହିଁ। ଚାଲ, ଆମେ ଏବେ ବଡ଼ ଗଛ ପାଖକୁ ଯିବା ଆଉ ତାକୁ ସାହାଯ୍ୟ ମାଗିବା। ଏବେ କେବଳ ସେ ହିଁ ଆମକୁ ସାହାଯ୍ୟ କରିପାରିବ।
ଦୁଇ କାଉ କାନ୍ଦି କାନ୍ଦି ବଡ଼ ଗଛ ପାଖକୁ ଗଲେ ଆଉ ତାକୁ ସାହାଯ୍ୟ ମାଗିଲେ। ବଦମାସ ଦଳ, ତମେମାନେ ପୁଣି ଚାଲି ଆସିଲ। ମୁଁ ତମମାନଙ୍କୁ ମୋ ଘରେ ଆଶ୍ରୟ ଦେବିନି। ତମେମାନେ ମୋ ଘର ବ୍ୟବହାର କରି ତାକୁ ଅପରିଷ୍କାର କଲ ଆଉ ତାକୁ ସଫା ବି କଲ ନାହିଁ। ତମେମାନେ ମୋ ସର୍ତ୍ତ ଭାଙ୍ଗିଛ। ଚାଲିଯାଅ ଏଠୁ। ମୁଁ ଆଉ ଦିନେ ବି ତମମାନଙ୍କୁ ମୋ ଘରେ ରହିବାକୁ ଦେବିନି।
ଏସବୁ ଆମ କର୍ମର ଫଳ। ଆମେ ଯଦି ସେଦିନ ଗଛ କଥା ମାନିଥାନ୍ତେ, ଆଜି ଏମିତି କଷ୍ଟ ପାଇନଥାନ୍ତେ।
ହଁ, ତୁ ଠିକ୍ କହିଛୁ। ଆମେ ଅନ୍ୟର ଜିନିଷ ବ୍ୟବହାର କଲା ପରେ ତା ଅଦରକାରୀ ଭାବି ଫୋପାଡ଼ି ଦେଉ। ହେଲେ ଆମେ ଭୁଲିଯାଉ ଯେ ତାହା ହୁଏତ ଆଉ ଥରେ କାମରେ ଆସିପାରେ। ଆମେ ଗଛ ସହ ସେଦିନ କିଛି ଠିକ୍ କଲେ ନାହିଁ, ଆଉ ଆଜି ତାର ଶାସ୍ତି ପାଉଛେ।
ଦୁଇ କାଉ ନିଜ ଭୁଲ ବୁଝିପାରି ଅନେକ କାନ୍ଦିଲେ ଆଉ ବର୍ଷାରେ ଭିଜି ଭିଜି ଛିଡ଼ା ହେଇଥିଲେ। ସେପଟେ ସେ ପର ଉପକାରୀ ଚଢ଼େଇ ଆରାମରେ ଗଛ ଭିତରେ ଶୋଇଥିଲା। ସତ କହୁଛ ଚଢ଼େଇ ଭଉଣୀ, ତୁମେ ଅଣ୍ଡା ଦେଇଛ? ମୁଁ ଆଜି ତୁମ ପାଇଁ ବହୁତ ଖୁସି। ମୁଁ ଯଦି ଗଛରେ ଉଠି ପାରିଥାନ୍ତି ନା, ମୁଁ ଆଗ ଯାଇ ତୁମ ଅଣ୍ଡା ଦେଖନ୍ତି। କୁମ୍ଭୀର ଭଉଣୀ, ତୁମେ ଗଛରେ ଚଢ଼ି ପାରିବନି। କିଛି ଦିନ ଅପେକ୍ଷା କର। ମୋ ଅଣ୍ଡାରୁ ଛୁଆ ବାହାରିଲା ପରେ ମୁଁ ପ୍ରଥମେ ମୋ ଛୁଆଙ୍କୁ ଧରି ତୁମ ପାଖକୁ ଆସିବି। ସେତେବେଳେ ତୁମେ ମନ ଭରି ମୋ ଛୁଆଙ୍କୁ ଦେଖିପାରିବ। ଏମିତି କହି ଚଢ଼େଇ ନିଜ ଘରକୁ ଚାଲିଗଲା। ନଦୀ ପାଖ ଗଛରେ ସେ ଘର କରି ରହୁଥିଲା। ଚଢ଼େଇ ଥିଲା ବହୁତ ଭଲ। ବିପଦ ସମୟରେ ସେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲା। ଏମିତି ଥରେ ଏକ ଶିକାରୀ ପାଖରୁ ଚଢ଼େଇ କୁମ୍ଭୀର ଛୁଆଙ୍କୁ ରକ୍ଷା କରିଥିଲା। ସେଦିନଠାରୁ ଚଢ଼େଇ ଆଉ କୁମ୍ଭୀର ଖୁବ୍ ଭଲ ସାଙ୍ଗ ପାଲଟି ଯାଇଥିଲେ। ସେଥିପାଇଁ ଚଢ଼େଇ ଅଣ୍ଡା ଦେଲା ପରେ ସବା ପ୍ରଥମେ ଯାଇ କୁମ୍ଭୀରକୁ ଏକଥା କହିଥିଲା। ଚଢ଼େଇ ଅଣ୍ଡା ଦେଇଛି। ଅଣ୍ଡାରୁ ଛୁଆ ବାହାରିବା ଯାଏଁ ସେ ଘରେ ରହିବ। ମୁଁ ତା ପାଇଁ କିଛି ମାଛ ଧରିଦିଏ। ସେ ଘରେ ଖାଇବା ଜମା କରି ରଖିଲେ ତାକୁ ଆଉ ଘରୁ ବାହାରିବାକୁ ପଡ଼ିବନି। ଏମିତି ଚିନ୍ତା କରି କୁମ୍ଭୀର କିଛି ମାଛ ଧରିବାକୁ ଚାଲିଗଲା। ସେ କିଛି ମାଛ ଧରି ଆସି ଚଢ଼େଇକୁ ଡାକିଲା। ଚଢ଼େଇ ଭଉଣୀ, ଘରେ ଅଛ କି? ଟିକେ ବାହାରକୁ ଆସ। ଚଢ଼େଇ ଭଉଣୀ, ଘରେ ଅଛ କି ନାହିଁ? ଘରେ ଚଢ଼େଇ ତା ଅଣ୍ଡା ଜଗିଥିଲା। କୁମ୍ଭୀରର ପାଟି ଶୁଣି ସେ ବାହାରକୁ ଆସିଲା। ଏ କ'ଣ କୁମ୍ଭୀର ଭଉଣୀ, ଏତେ ଗୁଡ଼ିଏ ମାଛ? ଏ ମାଛ ସବୁ କାହିଁକି ଆଣିଛ? କଥା କ'ଣ କି ଚଢ଼େଇ ଭଉଣୀ, ତୁମେ ଏବେ ଅଣ୍ଡାର ଯତ୍ନ ନେବ। କିଛି ଦିନ ତୁମେ ଏବେ ଘରୁ ବାହାରି ପାରିବନି। ସେଥିପାଇଁ ମୁଁ ଏ ସବୁ ମାଛ ତୁମ ପାଇଁ ଆଣିଦେଇଛି। ଏ ମାଛ ନେଇ ଘରେ ରଖ। ତୁମେ ଆଉ ବାହାରକୁ ଖାଇବା ଖୋଜିବା ପାଇଁ ଯିବନି। ଯେତେବେଳେ ବି ଭୋକ ଲାଗିବ, ତୁମେ ଖାଇବା ଖାଇନେବ। ସତରେ ତୁମେ ମୋ ସାଙ୍ଗ ନୁହଁ, ତୁମେ ମୋ ବଡ଼ ଭଉଣୀ ପରି। ବଡ଼ ଭଉଣୀ ଯେମିତି ସାନ ଭଉଣୀର ଯତ୍ନ ନିଏ, ତୁମେ ଠିକ୍ ସେମିତି ମୋ ଯତ୍ନ ନେଉଛ। କୁମ୍ଭୀର ଭଉଣୀ, ମୁଁ ତୁମର ଏ ଉପକାର କେବେ ବି ଭୁଲିବିନି। ଏମିତି କହି ଚଢ଼େଇ ସେ ମାଛ ଧରି ଘରକୁ ଚାଲିଗଲା। ଚଢ଼େଇ ଘରେ ରହି ତା ଅଣ୍ଡା ଗୁଡ଼ିକର ଯତ୍ନ ନେଉଥିଲା। କିଛି ଦିନ ବିତିଗଲା। ଚଢ଼େଇ ଅଣ୍ଡାରୁ ଛୋଟ ଛୋଟ ତିନୋଟି ସୁନ୍ଦର ଛୁଆ ବାହାରିଲେ। ଚଢ଼େଇ ସେମାନଙ୍କୁ ଧରି ପ୍ରଥମେ କୁମ୍ଭୀର ପାଖକୁ ହିଁ ଗଲା। କୁମ୍ଭୀର ଭଉଣୀ, ନଦୀରେ ଅଛ କି? ଦେଖିବ ଆସ, ମୁଁ ମୋ ତିନି ଛୁଆଙ୍କୁ ନେଇ ଆସିଛି। ଚଢ଼େଇର କଥା ସରିଛି କି ନାହିଁ, କୁମ୍ଭୀର ନଦୀ ଭିତରୁ ବାହାରି ଆସିଲା। ଆରେ ବା ଚଢ଼େଇ, ତୋ ଛୁଆଗୁଡ଼ା କେତେ ସୁନ୍ଦର ହେଇଛନ୍ତି। ଏମାନେ ପୁରାପୁରି ତୋ ଭଳି ଦେଖାଯାଉଛନ୍ତି। କୁମ୍ଭୀର ଭଉଣୀ, ଛୁଆ ହେଇ ସାରିଲା ପରେ ଏବେ ମୋତେ ଭାରି ଚିନ୍ତା ଲାଗୁଛି। ଏ ଜଙ୍ଗଲରେ ଗୋଟେ ଦୁଷ୍ଟ ଚିଲ ରହୁଛି। ସେ ଚିଲ ଅନେକ ଚଢ଼େଇ ଛୁଆଙ୍କୁ ଖାଇସାରିଲାଣି। ମୁଁ ଏବେ ବୁଝିପାରୁନି ସେ ଚିଲ ପାଖରୁ ମୁଁ ମୋ ଛୁଆଙ୍କୁ କେମିତି ରକ୍ଷା କରିବି। ଓ, ଏଇ କଥା ପାଇଁ ତୁ ଚିନ୍ତା କରୁଛୁ? ତୁ ଯେତେବେଳେ ଘରେ ଥିବୁ ତୋ ଛୁଆଙ୍କର ଧ୍ୟାନ ରଖିବୁ, ଆଉ ଯେତେବେଳେ ବାହାରକୁ ଖାଇବା ଆଣିବା ପାଇଁ ଯିବୁ ତୋ ଛୁଆଙ୍କୁ ମୋ ପାଖରେ ଛାଡ଼ିଦେବୁ। ତୁ ଫେରିବା ଯାଏ ମୁଁ ତୋ ଛୁଆଙ୍କୁ ଜଗିଥିବି। ଆରେ ଠିକ କଥା, ମୁଁ ତ ଏମିତି ଭାବିନଥିଲି। ଯାହା ହଉ କୁମ୍ଭୀର ଭଉଣୀ, ତୁମେ ମୋର ଚିନ୍ତା ଦୂର କରିଦେଲ। ଏବେଠାରୁ ମୁଁ ଆଉ ଯେବେ ବି ବାହାରକୁ ଯିବି, ମୋ ଛୁଆଙ୍କୁ ତୁମ ପାଖରେ ଛାଡ଼ିଦେବି। କୁମ୍ଭୀର ଆଉ ଚଢ଼େଇ ଯେତେବେଳେ କଥା ହେଉଥିଲେ, ଦୂରରୁ ତାଙ୍କୁ ଚିଲ ଦେଖୁଥିଲା। ଚଢ଼େଇର ତିନି ଛୁଆଙ୍କୁ ଦେଖି ସେ ସେମାନଙ୍କୁ ଖାଇବା ପାଇଁ ଯୋଜନା କଲା।
ଆରେ ବାଃ, ଏଇ ଚଢ଼େଇଟାର ତ ଗୋଟେ ନୁହଁ କି ଦୁଇଟା ନୁହଁ, ପୁରା ତିନି ତିନିଟା ଛୁଆ। ଏବେ ମୁଁ ଜଣ ଜଣ କରି ୟାର ତିନି ଛୁଆଙ୍କୁ ଖାଇଦେବି। ଖାଲି ଏବେ ସୁଯୋଗର ଅପେକ୍ଷା କରିଥାଏ।
ଏମିତି ସେ ଚିଲ ସବୁ ସମୟରେ ସୁଯୋଗ ଖୋଜୁଥିଲା ଚଢ଼େଇ ଛୁଆଙ୍କୁ ଖାଇବା ପାଇଁ। ହେଲେ ସେ ଯେତେ ଚେଷ୍ଟା କଲେ ବି ଚଢ଼େଇ ଛୁଆଙ୍କୁ ଖାଇବାର ସୁଯୋଗ ପାଉନଥିଲା। ଚଢ଼େଇ ସବୁ ସମୟରେ ତା ଛୁଆଙ୍କୁ ଜଗି ରହୁଥିଲା। ଆଉ ଯେତେବେଳେ ଖାଇବା ଆଣିବାକୁ ବାହାରକୁ ଯାଉଥିଲା, କୁମ୍ଭୀର ଚଢ଼େଇ ଛୁଆଙ୍କୁ ପିଠିରେ ବସେଇ ନଦୀରେ ବୁଲୁଥିଲା।
କୁମ୍ଭୀର ପିଠିରେ ଚଢ଼େଇ ଛୁଆ! ଚଢ଼େଇ ଯେତେବେଳେ ଘରେ ରହୁନି, ଏ କୁମ୍ଭୀର ତା ଛୁଆଙ୍କୁ ଜଗୁଛି। ଏତେ ଚେଷ୍ଟା କଲିଣି, ହେଲେ କୁମ୍ଭୀର ପାଇଁ ମୁଁ ଚଢ଼େଇ ଛୁଆଙ୍କୁ ଖାଇବାର ସୁଯୋଗ ପାଉନି। ମୋତେ କୁମ୍ଭୀରର କିଛି ବ୍ୟବସ୍ଥା କରିବାକୁ ହେବ। ମୁଁ କୁମ୍ଭୀରର ତ କିଛି କ୍ଷତି କରିପାରିବିନି, ହେଲେ କୁମ୍ଭୀର ଆଉ ଚଢ଼େଇ ଭିତରେ ମୁଁ ଝଗଡ଼ା ଲଗେଇ ପାରିବି।
ଏମିତି ଚିଲ କେତେବେଳେ କ'ଣ କରିବ ଯୋଜନା ବନେଇଲା। ପରଦିନ ହିଁ ସେ ତିନୋଟି ସୁନାହାର ଧରି ଚଢ଼େଇର ଘରକୁ ଗଲା ଆଉ ଚଢ଼େଇର ତିନି ଛୁଆଙ୍କ ବେକରେ ସେ ସୁନାହାର ପିନ୍ଧେଇ ଦେଲା।
କ'ଣ ହେଲା ଚଢ଼େଇ, ଏମିତି ଦେଖୁଛୁ କ'ଣ ପାଇଁ? ସମସ୍ତେ ମୋତେ ଭୁଲ ବୁଝନ୍ତି, ହେଲେ ମୁଁ ଏବେ ବଦଳି ଯାଇଛି। ମୁଁ ଆଗରୁ ଏତେ ଖରାପ ନଥିଲି। ତୋ ଆଗରୁ କୁମ୍ଭୀର ମୋର ସାଙ୍ଗ ଥିଲା। ସେ ହିଁ ମୋତେ ଚଢ଼େଇ ଛୁଆଙ୍କୁ ଧରି ଆଣିବା କଥା କୁହେ। ମୁଁ ତା କଥାରେ ପଡ଼ି ଚଢ଼େଇ ଛୁଆଙ୍କୁ ଧରି ନେଇଯାଏ। ତାପରେ ମୁଁ ଆଉ କୁମ୍ଭୀର ମିଶି ଚଢ଼େଇ ଛୁଆଙ୍କୁ ଖାଉ। ହେଲେ ମୁଁ ମୋ ଭୁଲ ବୁଝିପାରି କୁମ୍ଭୀରର କଥା ଆଉ ଶୁଣିଲିନି, ତା ସହ ଆଉ ସାଙ୍ଗ ହେଲି ନାହିଁ। ସେଥିପାଇଁ ସେ ଏବେ ତୋ ସହ ସାଙ୍ଗ ହେଇଛି ଆଉ ଅନ୍ୟ ଚଢ଼େଇମାନଙ୍କ ସହ ବି ସାଙ୍ଗ ହେବାକୁ ଚେଷ୍ଟା କରୁଛି, ଯେମିତି ସେ ଏକା ହିଁ ଚଢ଼େଇ ଛୁଆଙ୍କୁ ଖାଇପାରିବ। ଆଉ ତୁ ସେ କୁମ୍ଭୀରକୁ ବିଶ୍ୱାସ କରି ତା ପାଖରେ ତୋ ଛୁଆଙ୍କୁ ଛାଡ଼ୁଛୁ। ମୁଁ ଆଗରୁ ଯେଉଁ ଭୁଲ କରିଥିଲି, ସେଥିପାଇଁ ଏବେ ଯାହାର ବି ଛୁଆ ହେଉଛି, ମୁଁ ତାଙ୍କ ଘରକୁ ଯାଇ ସେ ଛୁଆଙ୍କୁ ସୁନାହାର ଦେଇ ମୁଁ ତାଙ୍କୁ କ୍ଷମା ମାଗୁଛି। ଆଜି ମୁଁ ସେଥିପାଇଁ ତୋ ପାଖକୁ ଆସିଥିଲି। ମୁଁ ଏବେ ଯାଉଛି ଚଢ଼େଇ।
ଏମିତି ମିଛ ନାଟକ କରି ଚିଲ ସେଠାରୁ ଚାଲିଗଲା। ଚଢ଼େଇ କୁମ୍ଭୀରକୁ ସନ୍ଦେହ କରିବା ଆରମ୍ଭ କଲା। ଦିନେ ସେ ଘରେ ନଥିଲା। ତାର ତିନି ଛୁଆ କୁମ୍ଭୀର ପାଖକୁ ଗଲେ। କୁମ୍ଭୀର ମାଉସୀ, ମା ଆଜି ବାହାରକୁ ଯାଇଛି, ଏଯାଏଁ ଘରକୁ ଫେରିନି। ଘରେ ଏକା ରହିବା ପାଇଁ ଆମକୁ ଭଲ ଲାଗିଲାନି, ସେଥିପାଇଁ ତୁମ ପାଖକୁ ଚାଲି ଆସିଲୁ। ଭଲ କରିଛ ପିଲାମାନେ, ଆସ ମୋ ପିଠିରେ ବସ, ମୁଁ ତମମାନଙ୍କୁ ନଦୀ ସେ ପାଖରୁ ବୁଲେଇ ଆଣିବି। ତାପରେ କୁମ୍ଭୀର ଚଢ଼େଇ ଛୁଆକୁ ପିଠିରେ ବସେଇ ନଦୀରେ ବୁଲୁଥିଲା। ସେହି ସମୟରେ ଚଢ଼େଇ ସେଠି ପହଞ୍ଚିଗଲା। ଶୁଣ କୁମ୍ଭୀର ଭଉଣୀ, ତୁମେ ମୋ ଛୁଆଙ୍କୁ ନେଇ ଆଉ ନଦୀ ଭିତରକୁ ଯିବନି। ଶୀଘ୍ର ମୋ ଛୁଆଙ୍କୁ କୂଳକୁ ନେଇ ଆସ। ଏମିତି ଶୁଣି କୁମ୍ଭୀର ଚଢ଼େଇ ଛୁଆଙ୍କୁ ଧରି କୂଳକୁ ଆସିଲା। ଚଢ଼େଇ କୁମ୍ଭୀର ସହ କିଛି କଥା ନ କହି ତା ଛୁଆଙ୍କୁ ଧରି ଘରକୁ ଚାଲିଗଲା। ଚଢ଼େଇର ଏପରି ବ୍ୟବହାର ଦେଖି କୁମ୍ଭୀର ବହୁତ ମନ ଦୁଃଖ କଲା। ଏସବୁ ଦୂରରୁ ଚିଲ ବି ଦେଖୁଥିଲା। ସେ ତ ଖୁବ୍ ଖୁସି ହେଇଗଲା।
ଯା ହଉ, ଏ ଚଢ଼େଇ ତାହେଲେ ମୋ କଥା ମାନିଲା। ଏବେ ଖାଲି ସୁଯୋଗ ଦେଖି ମୁଁ ତାର ଛୁଆଙ୍କୁ ଖାଇଦେବି।
ଏମିତି ଚିଲ ସୁଯୋଗ ଖୋଜିଲା। ଚଢ଼େଇ ଆଉ କୁମ୍ଭୀର ପାଖରେ ତା ଛୁଆଙ୍କୁ ଛାଡ଼ି ବାହାରକୁ ଗଲା ନାହିଁ। କିଛି ଦିନ ବିତିଗଲା। ଦିନେ ଏକ କାମରେ ଚଢ଼େଇ ବାହାରକୁ ଗଲା। ସେ ତାର ଛୁଆଙ୍କୁ ଘରେ ରହିବା ପାଇଁ କହିଥିଲା। ହେଲେ ତାର ଛୁଆମାନେ ଘରେ ନ ରହି ଘର ବାହାରେ ଖେଳୁଥିଲେ। ସେହି ସମୟରେ ଚିଲ ସେଠାକୁ ଚାଲି ଆସିଲା।
ବାଃ, ଆଜି ଯାଇ ମୁଁ ସୁଯୋଗ ପାଇଲି। ଶୀଘ୍ର ଯାଏ, ଏଇ ଚଢ଼େଇ ଛୁଆଙ୍କୁ ଖାଇଦିଏ।
ଏମିତି କହି ଚିଲ ଯେମିତି ଚଢ଼େଇ ଛୁଆଙ୍କୁ ଖାଇବାକୁ ଚେଷ୍ଟା କଲା, ନଦୀ ଭିତରୁ କୁମ୍ଭୀର ବାହାରି ଆସିଲା। କୁମ୍ଭୀର ଆଉ ଚିଲ ଭିତରେ ଖୁବ୍ ଜୋରେ ଲଢ଼େଇ ହେଲା। ସେତେବେଳେ ଚଢ଼େଇ ବି ସେଠି ପହଞ୍ଚିଗଲା। କୁମ୍ଭୀର ଚିଲକୁ କାମୁଡ଼ି କାମୁଡ଼ି ଏକାଥରକେ ମାରିଦେଲା। ମା, ତୁମେ ଆସିଗଲ? ଜାଣିଛ, ଏ ଚିଲ ଆମକୁ ଖାଇବା ପାଇଁ ଚେଷ୍ଟା କରୁଥିଲା। କୁମ୍ଭୀର ମାଉସୀ ପାଇଁ ଆମେ ବଞ୍ଚିଗଲୁ, ନହେଲେ ତ ଏ ଚିଲ ଆମକୁ ଖାଇସାରନ୍ତାଣି। ତୁ ଏ କ'ଣ କହୁଛୁ? କୁମ୍ଭୀର ଭଉଣୀ ଚିଲ ପାଖରୁ ତୁମମାନଙ୍କୁ ରକ୍ଷା କଲେ, ଆଉ ମୁଁ ତାଙ୍କୁ ସନ୍ଦେହ କରୁଥିଲି। ଛି, ମୋର ଭୁଲ ହେଇଗଲା କୁମ୍ଭୀର ଭଉଣୀ, ମୋତେ କ୍ଷମା କରିଦିଅ। ଏ ଦୁଷ୍ଟ ଚିଲ କଥାରେ ପଡ଼ି ମୁଁ ତମ ବିଷୟରେ କ'ଣ କ'ଣ ସବୁ ଭାବି ନେଇଥିଲି। ମୋତେ ତୁମେ କ୍ଷମା କରିଦିଅ। କୁମ୍ଭୀର ଚଢ଼େଇକୁ କ୍ଷମା କରିଦେଲା। ଆଉ ସେବେଠାରୁ ପୁଣି ଥରେ କୁମ୍ଭୀର ଆଉ ଚଢ଼େଇ ପୂର୍ବ ଭଳି ମିଳିମିଶି ଖୁସିରେ ରହିଲେ।